କାଳୁପଡ଼ା ଗଡ଼ରେ ଥିଲେ ରାମଦେବ, ଜଗଦଳପୁରରେ ଥିଲେ ଜଗଦେବ। ଦୁଇ ଭାଇ ମନ୍ଦିର କରିଥିଲେ। ମନ୍ଦିର କରିବା ଭିତରେ ତାଙ୍କର ଟିକେ ପାଟିତୁଣ୍ଡ ହେବାରୁ ସେ ସେଇଠୁ ଜଗଦଳପୁରରେ ଗୋଟେ ମନ୍ଦିର ସାନ ଭାଇଙ୍କର ହେଲା, ଏଠି ବଡ଼ ଭାଇଙ୍କର ମନ୍ଦିର ହେଲା। ତାଙ୍କର ମହାତ୍ମା ରହିଛି। ସେ ବିଶେଷ ଗୁହାରିଆ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ରୋଗ ହେଇଥିବ, ଗ୍ରହ ଖରାପ ଥିବ, ସେମାନେ ଏଠି ଆସି ଗୁହାରିଆ ପଡ଼ିବେ 7 ଦିନ ଜିଭ କାଟିକିରି, ତାଙ୍କର ମାନସିକ ପୁରା ହୁଏ। ତାପରେ ବିଶ୍ୱନାଥଙ୍କର ସବୁ ମହିମା ରହିଛି ଅନେକ ପ୍ରକାର। ଯେଉଁମାନେ ବିଶେଷ ରୋଗୀ ଲୋକ ଆଉ ବାହାର ଲୋକ ଯେଉଁମାନେ ମାନସିକ କରିବେ, କାହାର ସନ୍ତାନ ହେଉନି, ସେମାନଙ୍କର ଏଇଠି ଫଳପ୍ରଦ ହୁଏ। ବହୁତ ରାଜା ରାଜୁଡ଼ା ମନ୍ଦିର, ରାଜା ଶାସନ, ରାଜା ଖଞ୍ଜା ବି ଦିଆଯାଇଛି, ତାଙ୍କୁ ବିଲ ଦିଆଯାଇଛି। ସେମାନେ ରାଜା ଶାସନ ଅମଳରେ।
ରାଜା ସେଇଠୁ ଦର୍ଶନ କରନ୍ତି ନୀଳଚକ୍ର।
ନୀଳଚକ୍ର ବାନାକୁ ରାଜା ଆସନ୍ତି, ନୀଳଚକ୍ର ବାନା ଏଠି ଦର୍ଶନ କରନ୍ତି ସବୁଦିନ ଜଗନ୍ନାଥଙ୍କୁ। ଆଉ ସେଇଠି ସେ ଠାକୁର ବାବୁ ନିଜେ ତପସ୍ୟା କରୁଥିଲେ, ଯିଏ ବିଶ୍ୱାମିତ୍ର ଋଷି ନାମକ, ସିଏ ଏଠି ଦର୍ଶନ କରୁଥିଲେ। ସିଏ ରାଜାଙ୍କୁ କହିଥିଲେ ମନ୍ଦିର କରିବା ପାଇଁ, ସିଏ ମନ୍ଦିର କରିଥିଲେ। ସେଇଦିନଠୁ ତ ବିଶ୍ୱନାଥ ନାଁରେ ଆଙ୍କର ବିଶ୍ୱନାଥ। ମାନ୍ଦଳା ପାଞ୍ଜିରେ ତ ଲେଖା ଅଛି, ବେନିପଡ଼ା ପାଞ୍ଜିରେ, ବିଶ୍ୱକୁ ଦିନେ ବିହନ ରହିବେ ଏଇଠି, ଦିନେ ସମୁଦ୍ର ଲଙ୍ଘିବ, ପୁରୀ ସମୁଦ୍ର ମାଡ଼ି ଆସିବ, ଏଇଠି ଜଣେ ପୁଅ ଝିଅ ଭାସିକିରି ଆସି ଲାଖିବେ, ତାଙ୍କୁ ପ୍ରଭୁ ରଖିବେ ଏଠି, ବିଶ୍ୱକୁ ସେ ବିହନ ରହିବେ। ଏଇଟାକୁ।